ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। CUET BEd 2025 କିଛି ଅପଡ଼େଟ୍ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା, ଯାହା ଆମର CUET ବିଇଡ଼ିରେ ଲାଗୁ ହେବ କି NEP, 1 year CUET BEd ହେବ କି, ଏସବୁ ଡିଟେଲ୍ସ ଆମେ ଆଜି ଭିଡ଼ିଓ ଡିସ୍କସନ୍ କରିବା। ଯାହା ବି ଡାଉଟ୍ ଅଛି, ସବୁ ଡାଉଟ୍ ଏଇଟାରେ ଆମେ କ୍ଲିୟର୍ କରିବା। ଯାହା ମାନେ ଡାଉଟ୍ ଅଛି, ସବୁ ଆମେ କ୍ଲିୟର୍ କରିବା। ଦେଖ, ପ୍ରଥମେ ତୁମକୁ ଗୋଟେ କଥା କହୁଛି, ତୁମେ ଏକ୍ଜାମ୍ 1 ଇୟର୍ ହଉ କି 2 ଇୟର୍ ହଉ, ସେଟାରେ ମତଲବ ଦିଅନି। ତୁମେ ଏକ୍ଜାମ୍କୁ କେମିତି ଟ୍ରାକ୍ କରିବ, ସେଟାକୁ ମତଲବ ଦିବ। ଏକ୍ଜାମ୍ ଉପରେ ତୁମେ କନସିଡର କର। ଏକ୍ଜାମ୍କୁ ସିନା ତୁମେ ଟ୍ରାକ୍ କରିପାରିଲେ 1 ଇୟର୍ ପଢ଼ିବ କି 2 ଇୟର୍ ପଢ଼ିବ, ସେଟା ସବୁ ଭାବିପାରିବ। ଆଗେ ତୁମେ ଏକ୍ଜାମ୍ ଉପରେ ମାଇଣ୍ଡ ଦିଅ। ଏ ସବୁ ଯେଉଁଗୁଡ଼ାକ ଆସୁଛି, ତା ଉପରେ କିଛି ଆଉ ମତଲବ ନାହିଁ। ବୁଝି ହେଉଛି ନା? ଏସବୁ ଆମର କିଛି ମାଇଣ୍ଡ ତୁମେ ରଖନି। ଦେଖ, ଯଦି କି NEP ଆମର ଲାଗୁ ହେଇଛି, କ'ଣ ଗୋଟେ ଦିନ ଚେଞ୍ଜ ହେଇଯିବ ସବୁ? ହେବନି କଦାପି। ଆମକୁ କିଛି ଟାଇମ୍ ଲାଗିବ। ତାର ଆମର ଏଇ ଇୟର କ'ଣ ଭାବୁଛ ଚେଞ୍ଜ ହେବ ବୋଲିକି? ଓକେ, ସବୁ ଡିଟେଲ୍ସ ଆମେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଅଲରେଡ଼ି ଆମର ଆପ୍ଲାଏ ଆରମ୍ଭ ହେଇସାରିଲାଣି। ଦେଖ, ଆପ୍ଲାଏ ଡେଟ୍ କେବେ ଆମେ ଦେଖିଦେବା ଟିକେ। ଦେଖ, 2 ଜାନୁଆରୀରୁ ଆମର ଆପ୍ଲାଏ ଆରମ୍ଭ ହେଲାଣି। ତାହେଲେ ଆମର କେତେ, 2 ଜାନୁଆରୀରୁ ଆମର ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ଆମର କେବେ ଅଛି ନା 2 ଫେବୃଆରୀ। 2 ଫେବୃଆରୀ ଯାଏ ଆମର କ'ଣ ଲାଷ୍ଟ ଡେଟ୍ ଅଛି। 2 ଫେବୃଆରୀ ଯାଏ ଯିଏମାନେ ଆଜି ବି ଯେଉଁମାନେ ଆପ୍ଲାଏ କରିନ ଏଯାଏ, ମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ। ଆପ୍ଲାଏ କରିଦିଅ, ଯାହାଦ୍ୱାରା ତୁମର ବେନିଫିଟ୍ ହେବ। ମୋର ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା ତୁମର କ'ଣ ଏକ୍ଜାମ୍ ହେଇଯିବ। ସେ ଆଜି ତୁମେ ପ୍ରିପାରେସନ୍ ଜାରି ରଖ। ମୋ ଜାନୁଆରୀଠୁ ମୋର ପ୍ରିପାରେସନ୍ ଜାରି ରଖିଥାନ୍ତ, ଏବେଠୁ ତୁମର ଆରମ୍ଭ କର। ଯେଉଁମାନେ ଆପ୍ଲାଏ କରିନ ଏଯାଏ, ଆପ୍ଲାଏ କରିଦିଅ। ଆଉ କ'ଣ ରହିଲା, ଆମର 1 ଇୟର୍ ହେବ କି ନାହିଁ? ଦେଖ, ଆମର NEP ଏବେ ଲାଗୁ ହେଇଛି ନା, ଆମର 1 ଇୟର୍ରେ କିଛି ବି ଚେଞ୍ଜ ହେଇପାରିବନି, କିଛି ବି ଚେଞ୍ଜ ହେଇପାରିବନି। ତେଣୁ ଆମେ ଏ ଇୟର୍ ଆମର କ'ଣ 1 ଇୟର୍ ହେବନି, 1 ଇୟର୍ ବିଇଡ଼ି ଆମର ଏଇ ଇୟର୍ ହେବନି। ତାହେଲେ ଆମକୁ କ'ଣ ନେକ୍ସଟ ଇୟର୍ରେ କ'ଣ ଆମର ଆରମ୍ଭ ହେବ। ଇୟର୍ରେ କ'ଣ ଆମର ଚେଞ୍ଜ ହେବାର ପସିବୁଲ୍ ନାହିଁ। ବୁଝିହେଲା? ଦେଖ, ଏଟାର ମାଇନସ୍ ମାର୍କିଂ ଅଛି ଆମର 0.25 ମାଇନସ୍ ମାର୍କିଂ। କେତେଟା ନା ଚାରିଟା ଭୁଲ କଲେ, ଚାରିଟା ଯଦି ଭୁଲ କଲ, ମାନେ ଗୋଟେ ମାର୍କ କଟିବ। ବୁଝିହେଲା? 0.25 ମାର୍କ। କୋଡ଼୍ ବି କହିଛି, ଏ କୋଡ଼୍ରେ କ'ଣ ତୁମେ ଆପ୍ଲାଏ କରିପାରିବ। ସାଇନ୍ସ ପିଲା ଏ କୋଡ଼୍ରେ, ଆର୍ଟ୍ସ ପିଲା ଏଇ ଦୁଇଟା କୋଡ଼୍ରେ ଆପ୍ଲାଏ କରିପାରିବ। ଓଡ଼ିଶାରେ ଆମର ବାଲେଶ୍ୱର, ଭଦ୍ରକ, ବାରିପଦା ଏସବୁ ଅଞ୍ଚଳରେ କ'ଣ ଆମର ହେବ। ଜାଣି ହେଉଛି ନା? ତ ଆମର କିଛି ମାଇଣ୍ଡ ରଖନି ଯେ 1 ଇୟର୍ ହଉ କି 2 ଇୟର୍ ହଉ କି 4 ଇୟର୍ ହଉ, ଏସବୁ କିଛି ମନେ ନ ରଖିକି ଆମେ ଏକ୍ଜାମ୍ ଉପରେ କନସିଡର କର, ଯାହାଦ୍ୱାରା ଏକ୍ଜାମ୍ ବେଷ୍ଟ ହେବ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।